ଯାଜପୁର ଜିଲ୍ଲା ବ୍ୟାସନଗର ଦଳାସ୍ଥିତ ଉଠା ଜଳସେଚନ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଅବସରପ୍ରାପ୍ତ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ନେଇ ଧାରଣା। ପ୍ରକାଶଯୋଗ୍ୟ ଯେ, ଦଳାସ୍ଥିତ ଉଠା ଜଳସେଚନ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଇପିଏଫ୍ ପେନ୍ସନଭୋଗୀମାନଙ୍କର ବିଭିନ୍ନ ଦାବି ନେଇ ଆନ୍ଦୋଳନ କରାଯାଇଛି। ଏହି ପେନ୍ସନଭୋଗୀମାନେ ମାସିକ 9000 ଟଙ୍କା ସହିତ ମହଙ୍ଗା ଭତ୍ତା ଏବଂ ମାଗଣା ସ୍ୱାସ୍ଥ୍ୟସେବା ଆଦି ଦାବି କରି ଆଜି ଆନ୍ଦୋଳନ କରିଥିଲେ। ଏହିସବୁ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ଆଜି ସକାଳୁ ସକାଳୁ ସମସ୍ତ ଅବସରପ୍ରାପ୍ତ କର୍ମଚାରୀମାନେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ତେବେ ଏହି କର୍ମଚାରୀଙ୍କର ପେନ୍ସନ୍ ବଢ଼ିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ବି ଅଧିକାରୀମାନେ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଥିଲେ। ବ୍ୟାସନଗରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।